ବହୁଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ମାଓ ନେତା ଆଜାଦକୁ ତୁମୁଡ଼ିବନ୍ଧ ଦେୱାନୀ ଫୌଜଦାରୀ ଅଦାଲତରେ ହାଜର କରାଯାଇଥିଲା। ତେବେ ଦେୱାନୀ ଫୌଜଦାରୀ ଅଦାଲତକୁ ତାଙ୍କୁ ଆଣିବା ପାଇଁ ଦୁଇ ପ୍ଲାଟୁନ କେନ୍ଦ୍ର ସୁରକ୍ଷା ବଳର ଯବାନମାନେ ଅତି କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଦାଲତରେ ହାଜର କରାଇଥିଲେ।
ଆଜି ତୁମୁଡ଼ିବନ୍ଧ କୋର୍ଟକୁ ଆମର ଡୁନା ଇଲିଆସ କେଶବ ରାଓ, ସେ ଆଜି ହାଜର ହୋଇଛନ୍ତି। ତାଙ୍କୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରେ ଆଜି ତାକୁ ରିମାଣ୍ଡ କଲେ। ତାର ଜିଆର୍ କେସ୍ ନମ୍ବର ହେଲା 176/2008 ଏ। ଯେହେତୁ ସେଇଟା ଗୋଟେ 302 ମର୍ଡ଼ର କେସ୍ ଅଛି, ତେଣୁ ମାନ୍ୟବର କୋର୍ଟ ସେ କେସ୍କୁ ରିଜେକ୍ଟ କଲେ ଏବଂ ଆଜି ମଧ୍ୟ ସେ କେସ୍କୁ କମିଟମେଣ୍ଟ କରିଦେଇଛନ୍ତି। 5/2/2025 ତାରିଖ ଦିନ ବାଲିଗୁଡ଼ା କୋର୍ଟରେ ହାଜର ହେବ। ଆଉ ତା ବ୍ୟତୀତ ଅନ୍ୟାନ୍ୟ କୋର୍ଟରେ ତାଙ୍କର ମଧ୍ୟ ଛଅଟା କେସ୍ ଅଛି। ଆଉ ସେଇଟା ମଧ୍ୟ ବର୍ତ୍ତମାନ ସେଇଟା ଇଏ ଅଛି, ବିଚାରାଧୀନ ଅଛି। ଆଉ ନିୟର ଆବାଉଟ୍ ମାନେ near to 4 to 5 days ମଧ୍ୟରେ ସେମାନେ ମଧ୍ୟ କମିଟମେଣ୍ଟ ହେବ ସେ କେସ୍।
ତେବେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, କୁଟଗଡ଼ ଓ ଦାରିଙ୍ଗିବାଡ଼ି ଥାନାରେ ମାଓ ନେତା ଆଜାଦଙ୍କ ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଚର୍ଚ୍ଚିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାମଲାର ଜାମିନ ନିମନ୍ତେ ସେ ଅଦାଲତକୁ ଦରଖାସ୍ତ କରିଥିଲେ ବି ମାନ୍ୟବର ଅଦାଲତ ତାଙ୍କ ଜାମିନକୁ ଖାରଜ କରିଛନ୍ତି। ସେପଟେ ମାଓ ନେତା ଆଜାଦଙ୍କ ପରିଚୟ ପତ୍ରକୁ ଆଧାର କରି ତାଙ୍କ ପୁରା ନାମ ଆଜାଦ ଏଲିଆସ ଡୁନା କେଶବ ରାଓ ଆଜାଦ। ତାଙ୍କ ଘର ଆନ୍ଧ୍ରପ୍ରଦେଶ ରାଜ୍ୟର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ମଣ୍ଡସା ଥାନା ଅଧୀନ ନାଳିଆ ବୁଡ଼ାଳାରୁ ଗ୍ରାମର ବୋଲି ଜଣାପଡ଼ିଛି।
ଆଜାଦ, ତାଙ୍କର କେସ୍ ଜିଆର୍ 176/8 ଏ ରେ ଆସି ଆମର କୋର୍ଟରେ ପ୍ରଡ୍ୟୁସ୍ ହେଇଥିଲେ। ଆଉ ତାଙ୍କୁ ଆଜି ବେଲ୍ ଜାମିନ ମଧ୍ୟ ଆବେଦନ କରିଥିଲେ। ଯେହେତୁ ତାଙ୍କ ଏଗେନଷ୍ଟରେ ଅଣ୍ଡର ସେକ୍ସନ୍ 449, 302, 380, 120B, 34 IPC ଏବଂ 25 ଏବଂ 27 ଆର୍ମସ ଆକ୍ଟ ଥିବାରୁ ଆମ କୋର୍ଟ ଆଜି ଜାମିନ ତାଙ୍କର ନାକଚ କରାଗଲା ଏବଂ ତାଙ୍କୁ କମିଟମେଣ୍ଟ ମଧ୍ୟ କରାଗଲା। ଉପର କୋର୍ଟରେ ସେ ଯାଇ ଜାମିନ ଆବେଦନ କରିବେ। ତାକୁ ଗୁଡ଼ାଏ କେସ୍ ଅଛି, ବହୁତ କେସ୍ ଅଛି ତାଙ୍କ ନାଁରେ। ଆମ 162/24 ଆଉ 176/8 ଏବଂ ଆପଣଙ୍କର GR 59/09, GR 38/11, GR 8/11, GR 64/9, ଏମିତି ଗୁଡ଼ାଏ କେସ୍ ଅଛି ତାଙ୍କ ନାଁରେ। ତାଙ୍କର କୋଟଗଡ଼, ବିଶେଷ କରି କୋଟଗଡ଼, ଦାରିଙ୍ଗବାଡ଼ି ଏବଂ ଆମର ତୁମୁଡ଼ିବନ୍ଧ କୋର୍ଟରେ କେସ୍ ଅଛି। ତ କୋର୍ଟରେ ଯେଉଁ କେସ୍ ଥିଲା, ତାକୁ ଆଜି ସେ ଜାମିନ ତାଙ୍କୁ ନାକଚ କରାଗଲା ଏବଂ ଆଉ କୋଟଗଡ଼ କୋର୍ଟରେ ତିନିଟା କେସ୍ ଅଛି ଆଉ ଦାରିଙ୍ଗବାଡ଼ିରେ ମଧ୍ୟ ଛଅଟା କେସ୍ ଅଛି।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।